ଆମେ ପଢ଼ିବା, ଆମେ ଶିଖିବା, ଆମେ ଜାଣିବା।
ଆମେ ଜିଣିବା, ଆମେ ଜିଣିବା। ନୁହେଁ ଗଳ୍ପ ଇଏ କଳ୍ପ, ସଂକଳ୍ପ ଆମ ସଂକଳ୍ପ।
ଟାର୍ଗେଟ HSC ପରୀକ୍ଷା 2016କୁ ସ୍ୱାଗତ।
ଆଜି ଆମେ ଇଂଲିଶରେ ପଢିବା ପ୍ରୋଜ୍ ସେକ୍ସନ। ତେବେ ପ୍ରୋଜ୍ ସେକ୍ସନ ବିଷୟରେ ଆଗରୁ ଆମେ ଆଲୋଚନା କରିସାରିଛେ, କିନ୍ତୁ ଆଜିର ବିଷୟ ହେଉଛି ଏୟାର ପଲ୍ୟୁସନ ଅ ହିଡେନ୍ ମେନାସ୍। ତେବେ ଏହାର ଟପିକ ବେସ୍ଡ MCQ ବିଷୟରେ ପ୍ରଥମେ ଆଲୋଚନା କରିନେବା ଆମର ଇଂଲିଶ ସାର୍ଙ୍କ ସହିତ।
ପିଲାମାନେ, ଆଜି ଆମେ ପ୍ରୋଜ୍ ସେକ୍ସନର fourth topic air pollution hidden menace ବିଷୟରେ ଡିସ୍କସନ୍ କରିବା। ଆମେମାନେ ବାରମ୍ବାର ଆଗରୁ ଆଲୋଚନା କରିଛେ ଯେ ଏଇ ପ୍ରୋଜ୍ ସେକ୍ସନର ତିନିଟା ପାର୍ଟ ରହିଛି। ଗୋଟେ ହେଉଛି ଟପିକ୍ ବେସ୍ଡ MCQ, ଗୋଟେ ହେଉଛି vocabulary and language studies based MCQ, ଆଉ ଗୋଟେ ହେଉଛି ସବଜେକ୍ଟିଭ କ୍ୱେଶ୍ଚିନ୍ସ। ତ ପ୍ରଥମେ ଆମେ ଏୟାର ପଲ୍ୟୁସନ ହିଡେନ୍ ମେନାସର ଆମେ ଟପିକ୍ ବେସ୍ଡ MCQର କିଛି କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଚାଲ ଦେଖିବା କ'ଣ କ୍ୱେଶ୍ଚିନ୍ ଅଛି। କ୍ୱେଶ୍ଚିନ୍ଟି ପିଲେ ମୁଁ ତୁମମାନଙ୍କ ପାଇଁ ପଢ଼ି ଦେଉଛି, ସ୍କ୍ରିନ୍ରେ ତୁମେ ଦେଖ। The major source of contamination of human body is stale food, option ଦେଇଛି, polluted water, polluted air, cheap medicines. ତ ଆମର ଏଇ ଯେଉଁ ଏୟାର ପଲ୍ୟୁସନ୍ ଟପିକ୍ର ପ୍ରଥମରୁ ହିଁ ରହିଛି, ବିଗିନିଂରୁ ରହିଛି କେଉଁ କେଉଁ ଜିନିଷ ଗୁଡ଼ାକ ଆମର କରୁଛି, କଣ୍ଟାମିନେଟେଡ୍ କରୁଛି, କିନ୍ତୁ ସବୁଠାରୁ ମ୍ୟାକ୍ସିମମ୍ କଣ୍ଟାମିନେସନ୍ ହେଉଛି ହ୍ୟୁମାନ୍ ବଡିର ଡ୍ୟୁ ଟୁ ପଲ୍ୟୁଟେଡ୍ ଏୟାର। ତେଣୁ ଅପସନ୍ ସିଟି ଆମର କରେକ୍ଟ ଅପସନ୍ ହେବ। ଆଉ ଗୋଟିଏ କ୍ୱେଶ୍ଚିନ୍ ଦେଖିବା ଏଇ ଟପିକ୍ ବେସ୍ଡ MCQ ଏଇ ସବଜେକ୍ଟର। Dash are being destroyed by acidic smog. Option ଗୁଡ଼ିକ ଅଛି the beautiful old buildings of Krakow in Poland, fish in 4000 lakes in Sweden, the deeper fish in Norwegian lakes, the marble of the world famous monuments in Athens. ତ ଏଇ ଚାରିଟା ଅପସନ୍ ଭିତରୁ ତୁମମାନଙ୍କର ଟେକ୍ସଟ ବୁକ୍ରେ ଏଇଟା କ୍ଲିୟରଲି ଲେଖା ହେଇଛି, ଏଇଟା ଗୋଟେ factual question. The beautiful old buildings of Krakow in Poland are being destroyed by acidic smog. ତେଣୁ ଅପସନ୍ ଏଟା ଆମର କରେକ୍ଟ ଅପସନ୍ ହବ। ଚାଲ ଦେଖିବା ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ଅଛି। Air is said to be polluted if dash. Option ଗୁଡ଼ିକ ପଢୁଛି ପିଲେ। Irritating gases enter the atmosphere, the composition of air is altered, oxygen level in the air gets reduced, all the above. ତ ଏଇ ଯଦି ଆମେ ଏ, ବି, ସି ତିନିଟାକ ଅପସନକୁ ଭଲ ଭାବରେ ଧ୍ୟାନ ଦେଇ ଦେଖିବା, ଏଇ ତିନିଟି ଯାକ ଅପସନ ଠିକ ଅପସନ ଅଛି। ଅର୍ଥାତ୍ ଆମର ଯୋଉ option D, all the above ଅପସନଟି ଆମର କରେକ୍ଟ ଅପସନ ହବ। ନେକ୍ସଟ କ୍ୱେଶ୍ଚିନ୍ ଆମେ କ'ଣ ନେଇଛେ ଦେଖିବା ପିଲେ। To check air pollution and ensure quality air dash. Option ଦେଇଛି automobile engines have been redesigned, B ରେ ଦେଇଛି low sulfur oil and coal is burned in factories and power plants, C ରେ ଦେଇଛି new cars have been equipped with catalytic converter, D ରେ ଦେଇଛି all the above. ତ ଏଇ ଅପସନ୍ ଗୁଡ଼ିକୁ ମଧ୍ୟ ଭଲ ଭାବରେ ଧ୍ୟାନ ଦିଅ ପିଲେ। ଅପସନ୍ ଏ ଟି ଠିକ୍ ଆନ୍ସର ଅଛି, ଅପସନ୍ ବି ଟି ମଧ୍ୟ ଠିକ୍ ଆନ୍ସର ଅଛି, ଅପସନ୍ ସି ଟି ମଧ୍ୟ ଠିକ୍ ଆନ୍ସର ଅଛି। ଆମ ଟେକ୍ସଟ ବୁକ୍ରେ ଏଇ ତିନିଟାକ ଅପସନ୍ ଆମର ଏୟାର ପଲ୍ୟୁସନକୁ ଚେକ୍ କରିବା ପାଇଁ ଏବଂ କ୍ୱାଲିଟି ଏୟାର ଏନସିଓର କରିବା ପାଇଁ ଏଇ ତିନିଟାକ ଷ୍ଟେପ୍ ନିଆଯାଇପାରିବ ବୋଲି ଲେଖାଯାଇଛି। ତେଣୁ ତିନିଟାକ ଅପସନ୍ ଏ, ବି, ସି ଠିକ୍ ଥିବାରୁ ଅପସନ୍ ଡି ଯୋଉ ଦେଇଛି ଅଲ୍ the above, ଏଇ ଅପସନ୍ଟି ଆମର କରେକ୍ଟ ଆନ୍ସର ହବ। ପରବର୍ତ୍ତୀ କ୍ୱେଶ୍ଚିନ୍ଟିକୁ ଆମେ ଦେଖିବା। The industries that discharge highest amount of smoke and ash into the air are cement industries, chemical industries, thermal power stations, steel and ore processing industries. ତ ଏଇ ଭିତରୁ ତୁମେ ଦେଖିବ ତମ ଟେକ୍ସଟ ବୁକ୍ରେ ଏଇଟା କ୍ଲିୟରଲି ଲେଖା ହେଇଛି thermal power stations discharge highest amount of smoke and ash into the air. ତେଣୁ ଅପସନ୍ ସି ଟି ଆମର କରେକ୍ଟ ଅପସନ୍ ହବ। ଚାଲ ଆଉ ଗୋଟିଏ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ଟି ମୁଁ ପଢି ଦଉଛି ପିଲେ। Laws to prevent and control air pollution in industrialized countries are not enough to lessen air pollution there because people don't obey these laws, pollutants are carried from one country to another, Governments in these countries don't enforce them strictly, all of these. ତ ଆମେ ଯଦି ଭଲ ଭାବରେ ବହିଟି ପଢ଼ିଥିବ, ଦେଖିବ ଏଇ ଅପସନ୍ ବି ଆମର ଯୋଉଠି ଦେଇଛି pollutants are carried from one country to another, ଏଇଟି ଆମର କରେକ୍ଟ ଅପସନ୍ ହବ। Although there are laws to prevent and control air pollution, these are not enough ବୋଲି ଦେଇଛି। ତ ଅପସନ୍ ବି ଟି ଆମର କରେକ୍ଟ ଅପସନ୍ ହବ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। It is not easy to bring about new developments needed to control air pollution because, option ଗୁଡ଼ିକ ପଢି ଦଉଛି ପିଲେ, these developments are useless, these developments are very expensive, nobody can bring about these developments, none of these. ତ ଏଇ ଭିତରୁ, ଏଇ ଅପସନ୍ ଗୁଡ଼ିକ ଭିତରୁ ଆମେ ଦେଖିବା ଯଦି option B, these developments are very expensive ବା କଷ୍ଟଲି, ଏଇଟି ଆମର କରେକ୍ଟ ଅପସନ୍ ହବ। ଆଉ ଗୋଟିଏ କ୍ୱେଶ୍ଚିନ୍ ଦେଖିବା ପିଲାମାନେ। Automobile exhaust are dash the industrial smoke. Option ଗୁଡ଼ିକ ଦେଇଛି, ପଢିଦେବା। More dangerous than, less dangerous than, equally dangerous in comparison with, all of these. ତ ଏଇ ଯଦି ଦେଖିବା ଆମେ ଏଇ option C, they are equally dangerous. ବହିରେ ତମର ଦେଇଥିବ they are no way less dangerous than ଦେଇଛି। No way less dangerous means they are equally dangerous. ତେଣୁ ଅପସନ୍ ସି ଟି ଆମର କରେକ୍ଟ ଅପସନ୍ ହବ। ତ ଏଇଭଳି ଭାବରେ ଆମେ ଏଇ ଟପିକ୍ର କିଛି ଟପିକ୍ ବେସ୍ଡ MCQ discussion କଲେ। ବିଭିନ୍ନ ଟେଷ୍ଟ ପେପରରେ ବହୁତ ଗୁଡ଼ାଏ ଟପିକ୍ ବେସ୍ଡ MCQ questions ରହିଛି, ତୁମେମାନେ ତାକୁ ଭଲ ଭାବରେ ପ୍ରାକ୍ଟିସ୍ କରିବ।
ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚନ୍ସରେ ଟପିକ୍ ବେସ୍ଡ MCQ ବିଷୟରେ ଆମେ ଆଲୋଚନା କରିନେଲେ। ଏବେ vocabulary and language studies based MCQ ବିଷୟରେ ଚାଲ ଆଲୋଚନା କରିନେବା।
ଏୟାର ପଲ୍ୟୁସନ ଏ ହିଡନ୍ ମେନାସର କିଛି ଟପିକ୍ ବେସ୍ଡ MCQ ବିଷୟରେ ଆମେ ଡିସ୍କସନ୍ କଲେ, କିଛି ସାମ୍ପଲର ଆମେ ସଲ୍ୟୁସନ୍ କଲେ। ବର୍ତ୍ତମାନ ଚାଲ ଏଇ ଯୋଉ ପ୍ରୋଜ୍ ଟପିକ୍ର second type of questions, vocabulary and language studies based MCQ, ଏଇ ଏୟାର ପଲ୍ୟୁସନ ଏ ହିଡନ୍ ମେନାସ ଟପିକ୍ର କିଛି କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା। ଚାଲ ଦେଖିବା କ'ଣ କ୍ୱେଶ୍ଚିନ୍ ଆମେ ନେଇଛେ। The air is said to be polluted when dash gases enter the atmosphere. Choose the correct option. ଦେଖ ପିଲାମାନେ, ଅପସନ୍ ଗୁଡ଼ିକ ମୁଁ ପଢି ଦଉଛି। ଇରିଟେଟ୍, ଇରିଟେଟିଂ, ଇରିଟେଟେଡ୍, ଇରିଟେସନ୍। ତୁମେମାନେ ଜାଣିଥିବ ତମର ଏଇ ଟପିକ୍ର ଯୋଉ ଲାଙ୍ଗୁଏଜ ଷ୍ଟଡିଜରେ ଗୋଟେ ରହିଛି correct form of participles use କରିବା ପାଇଁ ING form ଏବଂ EN ବା ED form, ସେଇ ଟାଇପ୍ର ଇଏ ଗୋଟିଏ କ୍ୱେଶ୍ଚିନ୍ ରହିଛି। ତ ଏଠି ଆମର ଇରିଟେଟିଂ ଗ୍ୟାସେସ୍ ହବ, ତେଣୁ ଅପସନ୍ ବି ଯୋଉଠି ଇରିଟେଟିଂ ଅଛି ଏଠି କରେକ୍ଟ ଅପସନ୍ ହବ। ଚାଲ ଆଉ ଗୋଟିଏ କ୍ୱେଶ୍ଚିନ୍ ଦେଖିବା। People suffer from respiratory diseases in a dash atmosphere. ଦେଇଛି, ଅପସନ୍ ଦେଇଛି ପଲ୍ୟୁଟିଂ, ପଲ୍ୟୁଟେଡ୍, ପଲ୍ୟୁସନ୍, ପଲ୍ୟୁଟ୍। ତ ଏଇଟା ମଧ୍ୟ ଠିକ୍ ସେଇଭଳିଆ participle, correct form of participle use କରିବା ପାଇଁ ଦେଇଛି ଏବଂ ଏଠି କରେକ୍ଟ ଅପସନ୍ ହବ ପଲ୍ୟୁଟେଡ୍ ଆଟମୋସ୍ଫିୟର। ତେଣୁ ଅପସନ୍ ବି ଯୋଉ ଦେଇଛି ପଲ୍ୟୁଟେଡ୍, ଏଇଟି ଆମର କରେକ୍ଟ ଆନ୍ସର ହବ। ତ ଗୋଟିଏ ଏଇ ଯୋଉ ପାର୍ଟିସିପଲ ଉପରେ ଦୁଇ ଦୁଇଟି କ୍ୱେଶ୍ଚିନ୍ ନେଲେ ପାର୍ଟିସିପଲ ଫର୍ମ ଉପରେ। ଦେଖିବା ଆଉ କୋଉ ଟାଇପର କ୍ୱେଶ୍ଚିନ୍ ଆମେ ଡିସ୍କସନ କରିବା। ଏଇଠି ପିଲାମାନେ ଦେଖ, କ୍ୱେଶ୍ଚିନ୍ଟି ଦେଇଛି, ମୁଁ ପଢି ଦଉଛି। She said, "I don't know Ramesh." Instruction ଦେଇଛି, after proper punctuation the correct sentence will be. ତ ଅପସନ୍ ଗୁଡ଼ିକ ପଢିବା। She said, ଏଇଠି ଦେଖ ସି ର ଏସ୍ ଟା କ୍ୟାପିଟାଲ ହେଇଛି, ସେଣ୍ଟେନ୍ସ ଆରମ୍ଭ ଏଇଟା କ୍ୟାପିଟାଲ ହବ, କମା, ଆଇଟା କ୍ୟାପିଟାଲ ହେଇଛି। ଦେଖ, don't know Ramesh. ଦେଖ ପିଲାମାନେ, ରମେଶ ଗୋଟେ ପ୍ରପର ନେମ୍, ଏଇଟା କ୍ୟାପିଟାଲ ଲେଟରରେ ଷ୍ଟାର୍ଟ ହବା କଥା, କିନ୍ତୁ ଏଇଠି ସ୍ମଲ୍ ଲେଟର ଦେଇଦେଇଛି। ତ ଏଇ ଅପସନଟା ଠିକ ଅପସନ ନୁହଁ। ତା ପରବର୍ତ୍ତୀ ଅପସନଟିକୁ ଦେଖିବା। ସି ସେଡ୍, ଏଠି ମଧ୍ୟ ସେଣ୍ଟେନ୍ସ ବିଗିନ୍ କରିଛି, କ୍ୟାପିଟାଲ ଲେଟର ହେଇଛି, ଠିକ ଲେଖା ହେଇଛି, କମା ଦିଆହେଇଛି ଏବଂ ୟାକୁ ଇନଭର୍ଟେଡ କମାରେ ଷ୍ଟାର୍ଟ ହେଇଛି, କୋଟେସନ ମାର୍କ ରହିଛି। ତ ଏଇଠି ଏଇଟା ଯେହେତୁ ଗୋଟେ ଡାଇରେକ୍ଟ ସ୍ପିଚରେ ରହିଛି, କୋଟେସନ ମାର୍କ ରହିବା ନିହାତି ଜରୁରୀ, ଅର୍ଥାତ୍ ଏଇଟା ମଧ୍ୟ ଏପର୍ଯ୍ୟନ୍ତ ଠିକ ଅଛି। ତାପରେ ଦେଖିବା ଆଇ ଏଠି କ୍ୟାପିଟାଲ ଅଛି, ଠିକ ଅଛି। Don't know, ରମେଶରେ ଆର୍ ଏଇଟା କ୍ୟାପିଟାଲ ଲେଟରରେ ରହିଛି, ଏଇଟା ଠିକ ଅଛି ଏବଂ ତାର ଏଣ୍ଡରେ ଫୁଲ ଷ୍ଟପ୍ ଦେଇଛି ଏବଂ ଇନଭର୍ଟେଡ କମା ଆଉ ଥରେ ଦେଇଛି, ଅର୍ଥାତ୍ କୋଟେସନ ମାର୍କ ଏଣ୍ଡ କରିଛି। ତ ଯାହା ଯାହା ପଙ୍କ୍ଚୁଏସନ ମାର୍କ ରହିବା କଥା ଏଠି ସବୁଗୁଡ଼ିକ ରହିଛି। ତା ପରବର୍ତ୍ତୀ ଅପସନକୁ ଟିକେ ସେଭଳି ଆନାଲାଇଜ କରିଦେବା।
ସି ସେଡ୍, ଏଠି ମଧ୍ୟ କ୍ୟାପିଟାଲ ଲେଟରରେ ସି ଆରମ୍ଭ ହେଇଛି, ଏସ୍ ତାପରେ କମା ଦେଇନାହିଁ, ଏଇଟା ଗୋଟେ ଛାଡ଼ି ଯାଇଛି, ଇନଭର୍ଟେଡ କମା ଅଛି, I capital ହେଇଛି, ରମେଶ ପୁଣି ସ୍ମଲ୍ ଲେଟରରେ ରହିଛି। ଯଦିଓ ଫୁଲ୍ ଷ୍ଟପ୍ ଏବଂ ଇନଭର୍ଟେଡ କମା ରହିଛି, କିନ୍ତୁ ଦୁଇ ଦୁଇଟି ଜିନିଷ ଏଠି ପଙ୍କ୍ଚୁଏସନ୍ ମାର୍କ ଠିକ୍ରେ ନାହିଁ। ପରବର୍ତ୍ତୀ ଅପସନ୍ ଦେଖିବା। ଅପସନ୍ ଡି ଦେଖ, ସ୍ମଲ୍ ଲେଟରରେ ସେଣ୍ଟେନ୍ସଟି ଆରମ୍ଭ ହେଇଛି, ସିଟା ଏସ୍ଟା ସ୍ମଲ୍ ଲେଟର ରହିଛି। ତ ପ୍ରଥମରୁ ଜଣାପଡ଼ିଗଲା ଏଇଟା କରେକ୍ଟ ଅପସନ୍ ନୁହଁ। ଅର୍ଥାତ୍ ଆମେ ଯେଉଁ ଅପସନ୍ ବିଟିକୁ ପ୍ରଥମେ ଦେଖିଥିଲେ, ସବୁ ନିୟମ ଗୁଡ଼ିକ ମାନିକି ସେଇଠି ଦେଇଥିଲା, ସେଇ ଅପସନ୍ ବିଟି ଆମର କରେକ୍ଟ ଅପସନ୍ ହେଉଛି। ପ୍ରପର ପଙ୍କ୍ଚୁଏସନ୍ କଲା ପରେ ଏଇ ଉପରେ ଯେଉଁ କ୍ୱେଶ୍ଚିନ୍ଟି ଦେଇଥିଲା, ସେ କ୍ୱେଶ୍ଚିନ୍ଟିର କରେକ୍ଟ ପଙ୍କ୍ଚୁଏସନ୍ ପରେ ଏଇଭଳି ଫର୍ମ ଆସିବ। ତେଣୁ ଅପସନ୍ ବିଟି କରେକ୍ଟ ଅପସନ୍ ହବ। ଚାଲ ଆଉ ଗୋଟିଏ କ୍ୱେଶ୍ଚିନ୍ ଏଇଭଳି ଦେଖିବା। କ୍ୱେଶ୍ଚିନ୍ଟି ମୁଁ ପଢ଼ି ଦେଉଛି ପିଲେ। Are you living with my friend John? After proper punctuation, the correct sentence will be, ଏଇଟା ଇନଷ୍ଟ୍ରକ୍ସନ ରହିଛି। ଅପସନ୍ ଗୁଡ଼ିକୁ ଦେଖିବା। Are you living, ଦେଖ ଆର୍ କ୍ୟାପିଟାଲ ଲେଟରରେ ଏ ରେ ଆରମ୍ଭ ହେଇଛି, ସେଣ୍ଟେନ୍ସ ଆରମ୍ଭ ହେଉଛି, ତେଣୁ ଏଇଟା ରହିବ। Living with my friend John ଗୋଟେ ପ୍ରପର ନେମ୍, କ୍ୟାପିଟାଲ ଲେଟରରେ ହେବା କଥା, କିନ୍ତୁ ଏଠି ସ୍ମଲ୍ ଲେଟର ରହିଛି। ମାର୍କ ଅଫ୍ ଇଣ୍ଟ୍ରୋଗେସନ ବା କ୍ୱେଶ୍ଚିନ୍ ମାର୍କରେ ଏଣ୍ଡ ହେଇଛି। ଏଇଟା ଯେହେତୁ ଗୋଟେ ଇଣ୍ଟ୍ରୋଗେଟିଭ ସେଣ୍ଟେନ୍ସ, ଏଠି କ୍ୱେଶ୍ଚିନ୍ ମାର୍କ ରହିବ। କିନ୍ତୁ ଏଇ ସେଣ୍ଟେନ୍ସରେ ସବୁ ଠିକ୍ ଥିଲେ ବି ଏଇ ଯେଉଁ ଜନ୍ର ଜେ କ୍ୟାପିଟାଲ ଲେଟର ହେଇନାହିଁ, ତେଣୁ ଏଇଟା କରେକ୍ଟ ଅପସନ୍ ନୁହଁ। ଅପସନ୍ ବିଟିକୁ ପଢ଼ିବା। ଆର୍ ଦେଖ, ପୁଣି କ୍ୟାପିଟାଲ ଲେଟର ଆରମ୍ଭ ହେଇଛି, ଅର୍ଥାତ୍ ଠିକ୍ ଅଛି। You living with my friend John, ଦେଖ ପିଲାମାନେ, କ୍ୟାପିଟାଲ ଲେଟରରେ ରହିଛି, ଷ୍ଟାର୍ଟ ହେଇଛି, ଅର୍ଥାତ୍ ଏ ପର୍ଯ୍ୟନ୍ତ ଠିକ୍ ଅଛି। ଏବଂ ମାର୍କ ଅଫ୍ ଇଣ୍ଟ୍ରୋଗେସନ ବା କ୍ୱେଶ୍ଚିନ୍ ମାର୍କରେ ଏଣ୍ଡ ହେଇଛି, ଅର୍ଥାତ୍ ଏଇଠି ଯୋଉ ତିନିଟା ଚେଞ୍ଜ ହେବା କଥା ଏଇଠି ପଙ୍କ୍ଚୁଏସନ ମାର୍କ ପାଇଁ, ସେ ତିନିଟାକ ଠିକ୍ ଅଛି। ଏଠି କରେକ୍ଟ ଅପସନ୍ ଭଳିଆ ଲାଗୁଛି। ପରବର୍ତ୍ତୀ ଅପସନଟିକୁ ମଧ୍ୟ ଆନାଲିସିସ୍ କରିଦେବା। ଦେଖ, ଆର୍ ଏ କ୍ୟାପିଟାଲ ଲେଟରରେ ଆରମ୍ଭ ହେଇଛି, are you living with my friend John, J capital letter ହେଇଛି, କିନ୍ତୁ ଏଇଟା ଗୋଟେ ଇଣ୍ଟ୍ରୋଗେଟିଭ ସେଣ୍ଟେନ୍ସ ହେଇଥିଲେ ମଧ୍ୟ ଏଇଟାକୁ ଫୁଲ୍ ଷ୍ଟପ୍ରେ ଏଣ୍ଡ କରାହେଇଛି, ଅର୍ଥାତ୍ ଏଇଟା ଠିକ୍ ଅପସନ୍ ନୁହେଁ। ପରବର୍ତ୍ତୀ ଅପସନଟିକୁ ଦେଖିବା। ଦେଖ, ଏଠି ଆର୍ ର ଏଟା ସ୍ମଲ୍ ଲେଟର ହେଇଛି, ସେଣ୍ଟେନ୍ସ ବିଗିନିଂ କେବେ ବି ସ୍ମଲ୍ ଲେଟର ହେଇପାରିବ ନାହିଁ, ତେଣୁ ଏଇ ଅପସନଟି ପ୍ରଥମରୁ ଇନକରେକ୍ଟ ଅପସନ ବୋଲି ଜଣାପଡ଼ିଗଲା। ଅର୍ଥାତ୍ ଆମେ ଚାରିଟାକ ଅପସନ ଆନାଲାଇଜ କଲା ପରେ ଜାଣିଲେ ଯେ ଅପସନ ବିଟି ଆମର କରେକ୍ଟ ଅପସନ। ପିଲାମାନେ, ତୁମେ ଲକ୍ଷ୍ୟ କରୁଥିବ ଯେ ମୁଁ ଅପସନ ବି ଠିକ୍ ଅପସନ ଜାଣିଲା ପରେ ମଧ୍ୟ ଅପସନ ସି ଏବଂ ଡି ଏଇ ଦୁଇଟିକୁ ଆନାଲିସିସ୍ କରିବାକୁ ଚେଷ୍ଟା କଲି। କେବେ ବି ଏଇ କାମଟିକୁ ଅନନେସେସରି ଭାବିବ ନାହିଁ। ସବୁବେଳେ ସବୁତକ ଅପସନକୁ ଆନାଲିସିସ୍ କରିବ, ଭଲ ଭାବରେ ପଢ଼ିବ, ବୁଝିବ, ତାପରେ ତମର କୋଉଟା ଫାଇନାଲ ଆନ୍ସର ହବ ସେଇଟାକୁ ତମେ ଡିସାଇଡ୍ କରିବ। କେବେ ବି ଅଧା କ୍ୱେଶ୍ଚିନ୍ ଅପସନ ଅଧା ପଢ଼ିଦେଇ ତମେ ଭାବିବନି ଏଇ ଅପସନଟା ଠିକ୍ ହେଇଗଲା, ତେଣୁ ଏଇ ଅପସନରେ ଆମେ ବନ୍ଦ କରିଦେବା ଆଉ ପରବର୍ତ୍ତୀ ଅପସନକୁ ଆନାଲାଇଜ କରିବା ନାହିଁ। ହୁଏତ ସେଇ ଅପସନ ଗୁଡ଼ିକ ଭିତରେ କିଛି ଟ୍ରିକି ଅପସନ ଦିଆଯାଇଥାଇପାରେ। ସବୁବେଳେ ଏଇ ଯେଉଁ MCQ based କ୍ୱେଶ୍ଚିନ୍ର ସବୁ ଅପସନ ଗୁଡ଼ିକୁ ପଢ଼ିବ, ସବୁ ଗୁଡ଼ିକୁ ଆନାଲିସିସ୍ କଲା ପରେ ଫାଇନାଲ ଆନ୍ସରରେ ପହଞ୍ଚିବ। ତ ଆମେ ଏଇଭଳିଆ ଦୁଇଟା କ୍ୱେଶ୍ଚିନ୍ ତ ନେଲେ ପଙ୍କ୍ଚୁଏସନ୍ ମାର୍କର। ଚାଲ ଦେଖିବା ଏଇ vocabulary and language studies based MCQ ଏଇ ଟପିକ୍ର ଆଉ କ'ଣ ସବୁ ଟାଇପ୍ ରହିଛି, କ୍ୱେଶ୍ଚିନ୍ ଟାଇପ୍, ତାକୁ ଆମେ କ'ଣ କ'ଣ ଡିସ୍କସନ୍ କରିବା। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଆମେ ଦେଖିବା। କ୍ୱେଶ୍ଚିନ୍ ମୁଁ ପଢ଼ି ଦେଉଛି। Your argument is not justified. ଦେଖ ପିଲେ, not justified underlined ହେଇଛି। ଇନଷ୍ଟ୍ରକ୍ସନ ମୁଁ ତୁମ ପାଇଁ ପଢ଼ି ଦେଉଛି। The correct replacement for the underlined words is, option ଦେଇଛି A unjustified, B misjustified, C unjustified, D non justified. ପିଲାମାନେ, ଆମେ ପୂର୍ବରୁ ମଧ୍ୟ ଏଇଭଳି ଯେଉଁ ନେଗେଟିଭ ପ୍ରିଫିକ୍ସ ବ୍ୟବହାର କରି ଏକ୍ସରସାଇଜ ଅନ୍ୟ ୟା ପୂର୍ବ ଯେଉଁ ଆମର ପ୍ରୋଜ୍ ଟପିକ୍ ଥିଲା କପିଲ ଦେବ, ସେଇଠି ମଧ୍ୟ ଏଇଭଳି କିଛି ଏକ୍ସରସାଇଜ ଆମେ କରିଥିଲେ। ଏଇ ଟପିକ୍ରେ ମଧ୍ୟ ଏଭଳି ଏକ୍ସରସାଇଜ ଅଛି। ତ not justified, justified ପୂର୍ବରୁ ଆମର ନେଗେଟିଭ ପ୍ରିଫିକ୍ସ ଲାଗିବ UN, un। ତେଣୁ ଅପସନ୍ ସି ଯେଉଁ ଅନଜଷ୍ଟିଫାଇଡ୍ ଦେଇଛି, ଏଇ ଅପସନ୍ଟି ଠିକ୍ ଅପସନ୍ ଅଛି, ଏଇଟି ଆମର କରେକ୍ଟ ଆନ୍ସର ହବ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଆମେ ଯିବା। Dash of forest has led to more pollution. Option ଦେଇଛି ପିଲେ ଦେଖ, ଡେଷ୍ଟ୍ରକ୍ଟ, ଡେଷ୍ଟ୍ରୟ, ଡେଷ୍ଟ୍ରକ୍ସନ, ଡେଷ୍ଟ୍ରକ୍ଟିଭ। ତ ଏଇଠି ଗୋଟିଏ ପିଲେ ନାଉନ୍ ରହିବା ଦରକାର ସବଜେକ୍ଟ ପୋଜିସନରେ। ତେଣୁ ଏଇଠି ଆମର ଅପସନ୍ ସି ଦେଖ, ଡେଷ୍ଟ୍ରକ୍ସନ, ଏ ଗୋଟେ ନାଉନ୍ ରହିଛି, ତ ଡେଷ୍ଟ୍ରକ୍ସନ ଅଫ ଫରେଷ୍ଟ ଏଇଟା ହେଉଛି ଆମର ସବଜେକ୍ଟ, ତେଣୁ ଡେଷ୍ଟ୍ରକ୍ସନ ହିଁ କରେକ୍ଟ ଅପସନ୍ ହବ ଆମର ଅପସନ୍ ସି। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଆମେ ଯିବା।
There can't be any dash between the two sisters. ତ ଏଇଠି ଆମେ ଅପସନ୍ ଦେଖିବା, କମ୍ପେୟାର, କମ୍ପାରେଟିଭ, କମ୍ପାରିଜନ, କମ୍ପାରିଜନ। ପିଲାମାନେ ଲକ୍ଷ୍ୟ କର ଭଲ ଭାବରେ, ଅପସନ୍ ସି ଏବଂ ଅପସନ୍ ଡି ଦୁଇଟି ଯାକ କମ୍ପାରିଜନ ଲେଖା ହୋଇଥିଲେ ମଧ୍ୟ କରେକ୍ଟ ସ୍ପେଲିଂ କମ୍ପାରିଜନ ହେଉଛି COMPARISON, SION ନୁହେଁ। ଅପସନ୍ ଡି ଯେଉଁ ଦେଇଛି SION, ଏଇଠି ଠିକ୍ ସ୍ପେଲିଂ ନୁହେଁ। ଏଇଠି ଆକ୍ଚୁଆଲି ଆମର ୱାର୍ଡ ଦରକାର ପଡୁଛି comparison. There can't be any comparison between the two sisters. ତ ଅପସନ୍ ସି ରେ କମ୍ପାରିଜନ ୱାର୍ଡ ଲେଖା ହେଇଛି ଏବଂ କରେକ୍ଟ ସ୍ପେଲିଂ ଦେଇ ଲେଖାଯାଇଛି, ତେଣୁ ଅପସନ୍ ସି ଟି ଆମର କରେକ୍ଟ ଅପସନ୍ ହବ। ମୁଁ ଟିକେ ସମୟ ପୂର୍ବରୁ ତମକୁ ଯୋଉ କହୁଥିଲି ସବୁ ଅପସନ୍ ଗୁଡ଼ିକୁ ଭଲ ଭାବରେ ପଢିବ, ଏଇଥିପାଇଁ କହୁଥିଲି ଯେ ଦେଖ ଏଇଠି ଗୋଟେ ସ୍ପେଲିଂରେ ଟିକେ ଡେଭିଏସନ୍ କରି ଏଇଟା ଗୋଟେ ଟ୍ରିକି କ୍ୱେଶ୍ଚିନ୍ ଦେଇଛି। ଯଦି ଅପସନ୍ ଡି ରେ ଯୋଉ ଅପସନ୍ ଦେଇଛି ଯଦି ସେଟା ସି ଅପସନ୍ରେ ଦେଇଥାନ୍ତେ ଏବଂ ଆମେ ଭୁଲରେ ତାକୁ କରେକ୍ଟ ସ୍ପେଲିଂ ବୋଲି ଭାବି ଆନ୍ସର ଠିକ୍ କରିଦେଇଥାନ୍ତେ, ତାହେଲେ ଆମର ଭୁଲ ଆନ୍ସର ଆସିଯାଇଥାନ୍ତା। ତେଣୁ ସବୁବେଳେ ଅପସନ୍ ଗୁଡ଼ିକୁ ଭଲ ଭାବରେ ଆନାଲାଇଜ କରି ତାର ସ୍ପେଲିଂ ଚେକ୍ କରି ତାପରେ ତମେ ଫାଇନାଲ ଆନ୍ସରରେ ପହଞ୍ଚିବ। ଦେଖିବା ଆଉ କ'ଣ କ୍ୱେଶ୍ଚିନ୍ ଆମର ରହିଛି। The export import policy of India has been liberalised. ସେ ଦେଖ ପିଲାମାନେ, ଏକ୍ସପୋର୍ଟ ଏବଂ ଇମ୍ପୋର୍ଟ ଏଇ ଦୁଇଟି ୱାର୍ଡକୁ ଅଣ୍ଡରଲାଇନ୍ କରାହେଇଛି। ଇନଷ୍ଟ୍ରକ୍ସନ ଦେଇଛି replace the underline words with a single word. ଅର୍ଥାତ୍ ଏଇ ଯୋଉ ଏକ୍ସପୋର୍ଟ ଆଉ ଇମ୍ପୋର୍ଟ ଏଇ ଦୁଇଟି ୱାର୍ଡକୁ ରିପ୍ଲେସ୍ କରିକି ଆମେ ଗୋଟେ ସିଙ୍ଗଲ ୱାର୍ଡ କ'ଣ ଲେଖିବା। ଅପସନ୍ ଗୁଡ଼ିକ ଦେଇଛି, ଦେଖ ମୁଁ ପଢି ଦଉଛି। ଅପସନ୍ ଏ ରହିଛି ଏକ୍ଜିମ୍ପୋର୍ଟ, ଅପସନ୍ ବି ରହିଛି ଏକ୍ସପୋର୍ଟିମ୍, ଅପସନ୍ ସି ରେ ରହିଛି ଏକ୍ଜିମ୍, ଅପସନ୍ ଡି ରହିଛି ନନ୍ ଅଫ୍ these. ଯଦି ଆମେ ଏକ୍ସପୋର୍ଟ ଏବଂ ଇମ୍ପୋର୍ଟ ଏଇ ଦୁଇଟି ୱାର୍ଡକୁ କମ୍ବାଇନ୍ କରିକି ଗୋଟିଏ ୱାର୍ଡ କରିବା, ସେ ୱାର୍ଡଟି ହେବ ଏକ୍ଜିମ୍, EXIM। ତେଣୁ ଅପସନ୍ ସି ଟି ଆମର କରେକ୍ଟ ଅପସନ୍ ହେବ। ଚାଲ ଦେଖିବା ଆଉ କ'ଣ କ୍ୱେଶ୍ଚିନ୍ ରହିଲା ଆମର। ଦେଖ କ୍ୱେଶ୍ଚିନ୍ ମୁଁ ପଢି ଦଉଛି। The persons who study weather conditions have forecasted a sunny morning today. ଦେଖ ପିଲାମାନେ, ଅଣ୍ଡରଲାଇନ୍ କରାହେଇଛି persons who study weather conditions. ତ ଏଇଠି ଇନଷ୍ଟ୍ରକ୍ସନ ଦେଇଛି replace the underlined words with a single word. Option କ'ଣ ରହିଛି ପିଲେ ଦେଖ, ମେଟ୍ରୋଲୋଜିଷ୍ଟ, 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 ଫୋରକାଷ୍ଟର୍ସ। ତମେ ମାନେ ଲକ୍ଷ୍ୟ କର ପିଲେ, ଏଇ ଯୋଉ persons who study weather conditions ତାକୁ ଆମେ ମେଟ୍ରୋଲୋଜିଷ୍ଟ କହୁଛେ। ତେବେ ଅପସନ୍ ଏ ଆଉ ଅପସନ୍ ବି ଏବଂ ଅପସନ୍ ସି ତିନିଟା ଯାକ ମେଟ୍ରୋଲୋଜିଷ୍ଟ ଭଳିଆ ଜଣା ପଡୁଥିଲେ ମଧ୍ୟ ସ୍ପେଲିଂରେ ଅଛି ଟିକେ ଚେଞ୍ଜ ଅଛି, ଅଳ୍ପ ଟିକେ ଟିକେ ଡିଫରେନ୍ସ ରହିଛି। ଅପସନ୍ ଏ ରେ METEROLOGIST ଅଛି, ଏଇଟା କରେକ୍ଟ ସ୍ପେଲିଂ ନୁହେଁ। ଅପସନ୍ ବି METEOROLOGIST, ଏଇଟି ହିଁ କରେକ୍ଟ ଅପସନ୍, କରେକ୍ଟ ସ୍ପେଲିଂ ତାର। ଅପସନ୍ ସି METROLOGIST, ଏଇଟା କରେକ୍ଟ ସ୍ପେଲିଂ ନୁହେଁ। ତେଣୁ ଯଦି ଆମେ ମେଟ୍ରୋଲୋଜିଷ୍ଟ ୱାର୍ଡଟି ଜାଣିଛେ ତଥାପି ମଧ୍ୟ ଆମେ ତାର କରେକ୍ଟ ସ୍ପେଲିଂ ଜାଣିବା ଉଚିତ। ତେଣୁ ଅପସନ୍ ବିଟି କରେକ୍ଟ ୱାର୍ଡ ଏବଂ କରେକ୍ଟ ସ୍ପେଲିଂ ରହିଛି, ତେଣୁ ଏଇ ଅପସନଟି ଆମର କରେକ୍ଟ ଅପସନ ହବ। ତ ଏଇଭଳି ଭାବରେ ପିଲେ ଆମେ vocabulary and language studies based MCQ କିଛି ଡିସ୍କସନ୍ କଲେ। ତୁମମାନଙ୍କୁ ତ ମୁଁ ବାରମ୍ବାର ବିଭିନ୍ନ ୟାର କୋଉ କୋଉ ଜିନିଷ ଗୁଡ଼ିକୁ ଧ୍ୟାନ ଦେବ ସେ ବିଷୟରେ ବତେଇଲି। ଆଶା କରିବି ତମେମାନେ ସେଇ ଜିନିଷ ଗୁଡ଼ିକ, ସେଇ ରୁଲ, ସେଇ ପ୍ରିନ୍ସିପଲ ଗୁଡ଼ିକୁ ଧ୍ୟାନ ଦେଇ ଭଲ ଭାବରେ ପ୍ରାକ୍ଟିସ କରିବ।
ଏ ତ ଗଲା ଏୟାର ପଲ୍ୟୁସନ ଅ ହିଡେନ୍ ମେନସ୍ ର କିଛି ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚନ୍ସ। କିଛି ସମ୍ଭାବ୍ୟ ସବଜେକ୍ଟିଭ ଟାଇପ୍ କ୍ୱେଶ୍ଚନ୍ସ ବିଷୟରେ ବି ଜାଣିନେବା ନିହାତି ଜରୁରୀ। ତାହେଲେ ଆଉ ଡେରି କାହିଁକି, ଚାଲ ଜାଣିନେବା।
ହଁ, ବର୍ତ୍ତମାନ ଚାଲ ସବଜେକ୍ଟିଭ କ୍ୱେଶ୍ଚିନ୍ସ ବିଷୟରେ କିଛି ଡିସ୍କସନ କରିବା। ଚାଲ କିଛି କ୍ୱେଶ୍ଚିନ୍ ନେବା ଏବଂ ତାର ଆନ୍ସର କରିବାକୁ ଚେଷ୍ଟା କରିବା। କ୍ୱେଶ୍ଚିନ୍ଟି ମୁଁ ତୁମ ପାଇଁ ପଢି ଦଉଛି। କ୍ୱେଶ୍ଚିନ୍ଟି ଦେଖ ପିଲେ, What happened in the industrial accident at Bhopal? ଦେଖିବ ଆନ୍ସର ଆମେ କ'ଣ ଲେଖିଛେ ଏହାର ଦେଖିବା। On 3rd December 1984, toxic gas from a chemical plant operated by Union Carbide Company escaped into the atmosphere. More than 4,000 people were killed, while many more became blind and crippled. This was one of the most tragic industrial accidents that occurred in India. ତୁମେମାନେ ଯଦି ଭଲ ଭାବରେ ବହିଟିକୁ ପଢ଼ିଥିବ, ଏଇ ଯୋଉ ଭୋପାଳ ଗ୍ୟାସ୍ ଆକ୍ସିଡେଣ୍ଟ ବିଷୟରେ ଯାହା ଯାହା ଇନଫର୍ମେସନ ଥିଲା ଆମେ ସବୁ ଇନଫର୍ମେସନ ଗୁଡାକ ସଜେଇକି ଏଇ ଆନ୍ସରରେ ଲେଖିଛେ। ତୁମେମାନେ ମଧ୍ୟ ଏଇଭଳି ଆନ୍ସର ଲେଖିବାକୁ ଚେଷ୍ଟା କରିବ। ଆଉ ଗୋଟିଏ କ୍ୱେଶ୍ଚିନ୍ ନବା ପିଲାମାନେ।
କ୍ୱେଶ୍ଚିନ୍ଟି ପଢ଼ି ଦେଉଛି। How is the damage caused by air enormous? Answer କ'ଣ ଲେଖାଯାଇଛି ଦେଖିବା ପିଲେ। Air pollution has extreme effects on both living and non-living things. Trees are killed while flower and vegetable crops are damaged by pollution. Building surfaces deteriorate and rubber tires on automobiles crack. Cattle are poisoned while human beings suffer from respiratory disorders, eye irritation and scratchy throats due to the ill effects of pollution. Thus, the damage caused by air pollution is enormous. ତ ଏଇଠି ଆମେ ବହୁତ ଗୁଡ଼ାଏ ଇନଫର୍ମେସନ୍ ଅଛି ପିଲେ, ୟାକୁ ବହୁତ କମ୍ କରିକି ଆମକୁ ଲେଖିବାକୁ ପଡ଼ିବ। ଟିକେ ୱାର୍ଡ ଲିମିଟରୁ ଟିକେ ଅଧିକା ହେଇଯାଇପାରେ, କିନ୍ତୁ ସେଇଟା ମ୍ୟାନେଜେବଲ୍ ଲିମିଟ୍ ଭିତରେ ରହିବା ଉଚିତ। ଆଉ କ'ଣ କ୍ୱେଶ୍ଚିନ୍ ନେଇଛେ ଦେଖିବା ପିଲେ। What is the impact of acid rain on soil? ଆନ୍ସରଟି କ'ଣ ହବ ମୁଁ ପଢ଼ି ଦେଉଛି ପିଲେ। Acid rain affects soil's nutrient content. It washes away vital nutrients like calcium, potassium and magnesium from the upper layer of the soil. These nutrients are essential for the growth of trees. Acidic soil damages roots of trees. Thus, the impact of acid rain on soil are quite damaging. ତ ଏଇ ପର୍ଟିକୁଲାର କ୍ୱେଶ୍ଚିନ୍ର ଆନ୍ସର ରିଲେଟେଡ୍ ଯାହା ଇନଫର୍ମେସନ୍ ଅଛି, ଆମେ ସବୁ ଇନଫର୍ମେସନ୍ ଦେଇ ଏ ଆନ୍ସରଟିକୁ ଲେଖିଛେ। ଚାଲ ଆଉ ଗୋଟିଏ କ୍ୱେଶ୍ଚିନ୍ ଏଇ ଟପିକ୍ର ଡିସ୍କସନ୍ କରିବା। କ୍ୱେଶ୍ଚିନ୍ଟି ମୁଁ ପଢୁଛି ପିଲେ। What are the three basic methods of controlling air pollution? ଏଇ ମେଜର୍ସ ବା ମେଥଡ୍ସ ବିଷୟରେ ବହୁତ ଡିଟେଲରେ ତମ ବହିରେ ଦେଇଛି। ତେବେ ଦେଖିବା ତାକୁ ଆମେ କ'ଣ ଲେଖିଛେ। The three ways of controlling air pollution are preventive measures, dispersal measures and collection measures. Preventive steps include changing the raw materials and fuel ingredients in industries, while raising the height of smokestacks is a dispersal method. Designing equipment to trap pollutants before these are released into the atmosphere is called collective measure. ତ ତିନିଟାକ ମେଜର ନାଁ ଲେଖିଲେ ଏବଂ କୋଉ ଜିନିଷ, କୋଉ ଷ୍ଟେପଟା କୋଉ ମେଜର ବା କୋଉ ମେଥଡର ଇନକ୍ଲୁଡେଡ ହେଉଛି ତା ବିଷୟରେ ମଧ୍ୟ ଆମେ ଲେଖିଲେ। ତ ଏଇଭଳି ଭାବରେ ଆମେ ତିନି ଚାରିଟା ସାମ୍ପଲ କ୍ୱେଶ୍ଚିନ୍ ନେଲେ ଏବଂ ସେ କ୍ୱେଶ୍ଚିନ୍ ଆନ୍ସର କ'ଣ ହବ ଡିସ୍କସନ୍ କଲେ। ଚାଲ ଦେଖିବା ଏଇ ଟପିକର ଆଉ କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ସବଜେକ୍ଟିଭ କ୍ୱେଶ୍ଚିନ୍ସ ରହିଛି। ଦେଖିବା ସମ୍ ଇମ୍ପୋର୍ଟାଣ୍ଟ ସବଜେକ୍ଟିଭ କ୍ୱେଶ୍ଚିନ୍ସ। ମୁଁ ପଢ଼ି ଦେଉଛି କ୍ୱେଶ୍ଚିନ୍ ଗୁଡ଼ିକ। How is air more important than water and food? Which industries contribute to air pollution and how? If we don't take care of the air, the air will cease to take care of us. Explain. How have the air quality programs benefited us? How are buildings affected by polluted air and acid rain? ତ ଏଇଠି ଆମେ ପାଞ୍ଚ ଛଅଟି ସାମ୍ପଲ କ୍ୱେଶ୍ଚିନ୍ ନେଇଛେ। ୟା ଛଡ଼ା ମଧ୍ୟ ବହୁତ ଗୁଡ଼େ କ୍ୱେଶ୍ଚିନ୍ ହେଇପାରିବ। ବହୁତ ଗୁଡ଼େ କ୍ୱେଶ୍ଚିନ୍ର ଆନ୍ସର ମଧ୍ୟ ତୁମର ଟେଷ୍ଟ ପେପର ଗୁଡ଼ିକରେ ଦେଇଛି। କୌଣସି କ୍ୱେଶ୍ଚିନ୍କୁ ପୁଣି ଥରେ କହି ରଖୁଛି, କୌଣସି କ୍ୱେଶ୍ଚିନ୍କୁ ଅନଇମ୍ପୋର୍ଟାଣ୍ଟ ଭାବିବ ନାହିଁ। ସବୁ କ୍ୱେଶ୍ଚିନ୍ ପାଇଁ ପ୍ରିପେୟାର ହୋଇ ରହିଥିବ, ଯାହାଫଳରେ ପରୀକ୍ଷାରେ ଯେକୌଣସି କ୍ୱେଶ୍ଚିନ୍ ପଡ଼ିଲେ ମଧ୍ୟ ତୁମେମାନେ ତାର ଆନ୍ସର ଭଲ ଭାବରେ କରିପାରିବ।
ଟାର୍ଗେଟ HSC ପରୀକ୍ଷା 2016 ଆଜି ପାଇଁ ଏତିକି।
କିନ୍ତୁ ବିଦାୟ ନେବା ପୂର୍ବରୁ ମନେ ପକାଇ ଦେବାକୁ ଚାହେଁ,
ପ୍ରତ୍ୟେକ ସୋମବାରରୁ ଶନିବାର ସକାଳ ଓ ପୁନଃ ପ୍ରସାରଣ ପ୍ରତ୍ୟେକ ସୋମବାରରୁ ଶନିବାର ରାତି 10ଟାରେ
8:30 ଦୂରଦର୍ଶନରେ ଆମର ଏହି କାର୍ଯ୍ୟକ୍ରମ ଟାର୍ଗେଟ। ଆମର ଏହି କାର୍ଯ୍ୟକ୍ରମ ନିଶ୍ଚୟ ଦେଖିବ, ପରୀକ୍ଷାରେ ବି ଖୁବ୍ ଭଲ କରିବ।